ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ହିଙ୍ଗମାଠାରେ କଦମ୍ଫୁଲ୍ ଫିଲ୍ମ କ୍ରିଏସନ ତରଫରୁ ଗୋଟିଏ ଛୋଟ ଫିଲ୍ମ ନିଶାର ସୁଟିଂ ମୂଲ ହୋଇଯାଇଛି। ଏଥିରେ ଲେଖକ ପ୍ରଯୋଜକ ଯୁଧିଷ୍ଠିର ଖମାରୀ ନିଶାର ଭିନ୍ନ ଭିନ୍ନ ଅର୍ଥକୁ ନେଇ କଳାକାରମାନଙ୍କର ଅଭିନୟ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିଛନ୍ତି। ଆଜି ଶୁଭ ମୁହୂର୍ତ୍ତରେ ସମ୍ମାନୀୟ ଅତିଥି ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ସାହୁ, ବରିଷ୍ଠ ଅଭିନେତା ଓ ନିର୍ଦ୍ଦେଶକ, ଓ ଶ୍ରୀଯୁକ୍ତ ବନମାଳୀ ପଣ୍ଡା, ଜେନେରାଲ ସେକ୍ରେଟାରୀ, ନାଟ ସୋନପୁର ଯୋଗ ଦେଇଥିଲେ। ଏହି ସଚେତନତାର ଫିଲ୍ମ ଲାଗି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ବିକାଶ କଟୁଆଳ ନିର୍ଦ୍ଦେଶନା ଦାୟିତ୍ୱ ନେଇଥିଲେ। ସହ ପ୍ରଯୋଜକ ଜିତେନ୍ଦ୍ର ଚାନ୍ଦ, ମୁଖ୍ୟ ଆୟୋଜକ ମନୋଜ ସାହୁ ଫିଲ୍ମ ନିଶାକୁ ପ୍ରସ୍ତୁତ କରିଥିଲେ। କ୍ୟାମେରାମ୍ୟାନ୍ ସର୍ବେ ନାୟକ ଥିଲେ। ଏହି ଫିଲ୍ମଟି ଖୁବ୍ ଶୀଘ୍ର ଆସିବ ବୋଲି ସହ ପ୍ରଯୋଜକ ଜିତେନ୍ଦ୍ର ଚାନ୍ଦ କହିଛନ୍ତି। କଳାକାର ହିସାବରେ ଯୁଧିଷ୍ଠିର ଖମାରୀ, ଜିତେନ୍ଦ୍ର ଚାନ୍ଦ, ମନୋଜ ସାହୁ, ଦିଲୀପ ତ୍ରିପାଠୀ, ରଞ୍ଜିତ ମେହେର, ପ୍ରାଣବନ୍ଧୁ ଭୋଇ, ରାଧେଶ୍ୟାମ ମିଶ୍ର, ସୁଭାଷ ଭଏନା, ସୌମ୍ୟା, ଡଲି, ଆଖୋ ଷାଣ୍ଢ, ଗଜାନନ ସାଧୁଆ, ମୀରା ପାଣିଗ୍ରାହୀ, ରକି, ମହେଶ୍ୱର, ପ୍ରଶାନ୍ତ ଛନ୍ଦ, କିଶୋର ସମସ୍ତେ ତାଙ୍କର ଅଭିନୟ ମାଧ୍ୟମରେ ସମାଜକୁ ଗୋଟିଏ ଅନ୍ୟ ହିସାବରେ ଦେଖିବାକୁ ଚେଷ୍ଟା କରିଛନ୍ତି। ଏହି ଫିଲ୍ମ ନିଶା ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି।
ନମସ୍କାର। ଆମେ ଗୋଟେ ସର୍ଟ ମୁଭିଟେ ନିଶା ବୋଲିକିରି ସୁଟିଂ ହେଇସାରିଛେ। ଏଇଟା ଅତି ଅଳ୍ପ ଦିନ ଭିତରେ ଆମର କଦମ୍ଫୁଲ୍ ଫିଲ୍ମ କ୍ରିଏସନରେ ପ୍ରକାଶିତ ହେବା। ଏଇଟା ଗୋଟେ ସମାଜ ସଚେତନା ଧର୍ମୀ ଗୋଟେ ଫିଲ୍ମଟେ। ମୁଇଁ ଏ ଫିଲ୍ମରେ ଲେଖକ, ତା ସାଙ୍ଗେ ପ୍ରଯୋଜକ, ଆଉ ଏଥିରେ ଚେଷ୍ଟା କରିଛେଁ ଲୋକମାନଙ୍କୁ ସଚେତନ କରିକିରି ନିଶା ଗୋଟେ କାଣା, କେନ୍ତା ହିସାବରେ ତାହାକେ ବ୍ୟବହାର କରାଯାଇଛି, ସେ ଜିନିଷଟା ଦେଇଛେଁ। ଆପଣମାନେ ନିଶ୍ଚିତ ଭାବରେ ଦେଖିବେ ଆଉ କିଛି ଲାଭ ପାଇପାରିବେ ବୋଲି ଆଶା କରୁଛେ।
ଗୋଟେ ନିଶା ଫିଲ୍ମ ସମସ୍ତଙ୍କର ପ୍ରୟାସରେ ବର୍ତ୍ତମାନ ସୁଟିଂ ସରିଯାଇଛି। ଆଉ ଆମର ଅଞ୍ଚଳର ସବୁ ନୂଆ ନୂଆ କଳାକାରମାନେ ଏଥିରେ ସବୁ ଭାଗ ନେଇଛନ୍ତି। ନିଶା ଫିଲ୍ମର ଉଦ୍ଦେଶ୍ୟଟା ଗୋଟେ ଲୋକମାନଙ୍କର ସଚେତନତା ଉପରେ କରାଯାଇଛି, ଯେଉଁଥିରୁ କି ଲୋକମାନେ କିଛି ସବୁ ଚରିତ୍ର
ଡିସେମ୍ବର 1ରୁ ଫାଇନ୍ ସବୁ ବଢ଼ିଗଲା।
ବହୁତ ଆଶା ଅଛି ଆପଣମାନେ ଫିଲ୍ମକେ ଦେଖିବେ ଆମର ଚ୍ୟାନେଲ୍କେ ଏବଂ ଭଲ ପାଇବା ଦେବେ ଏବଂ ଫିଲ୍ମକେ ଦେଖିଲା ପରେ ଆପଣମାନେ ନିଶ୍ଚିତ ମତାମତ ଦେବେ।
ନମସ୍କାର। ଆଉ କଦମ୍ଫୁଲ କ୍ରିଏସନରେ ଗୋଟେ ଏନ୍ତା ଫିଲ୍ମଟା ହଉଛି ଯାହାର ନାଁ କି ହେଲା ନିଶା। ସେ ଫିଲ୍ମ ମାନେ ଆପଣମାନଙ୍କୁ ବହୁତ ଭଲ ଲାଗବା ବୋଲି ମୋର ଆଶା ହେ। କାହିଁଥିଲେ ବୋଲେ ମାନେ ସମସ୍ତେ ଏଣ୍ଟାୟାର ଟିମ୍ ସମସ୍ତେ ବହୁତ ସପୋର୍ଟ କରିଛନ୍ ଆଉ ଏତେ ମେହନତ କରିଛନ୍, ଯେନ୍ଟାକି ଆପଣ ଦେଖିଲେ ହିଁ ବୁଝିପାରିବେ। ଯିବେ ଆଉ ଦେଖିବେ ଆଉ ତାରପରେ ଆମକୁ କମେଣ୍ଟ କରିବେ। କଦମ୍ଫୁଲ କ୍ରିଏସନ୍।
ନମସ୍କାର, ମୁଇଁ ଆପଣଙ୍କ ରାଧେଶ୍ୟାମ ମିଶ୍ର। ନିଶା ହେଉଛି ଗୋଟେ ସଚେତନ ଧାର୍ମିକ ଚଳଚ୍ଚିତ୍ର ଏ। ଏଥିରେ ଲେଖକ ଅଛନ୍ତି ଯୁଧିଷ୍ଠିର ଖମାରୀ। ବହୁତ ସୁନ୍ଦର କଣ୍ଟେଣ୍ଟ ଅଛି, ସମାଜକୁ କିଛି ଶିକ୍ଷା ଦେବା କିଛି ପ୍ରୟାସ କରାଯାଇଛି। ଆଶା ରଖିବି ଆପଣ ଆମର କଦମ୍ଫୁଲ୍ ଫିଲ୍ମ କ୍ରିଏସନ୍କେ ସବସ୍କ୍ରାଇବ୍ କରିବେ ଆଉ ଏଇ ଫିଲ୍ମ ଦେଖି ସାରିଲା ପରେ କମେଣ୍ଟ କରିବେ। କମେଣ୍ଟ କଲା ପରେ ଆମର ଯେନ୍ ଅଛନ୍ କଳାକାରମାନେ ନିଶ୍ଚୟ ଉତ୍ସାହିତ ହେବେ। ନମସ୍କାର।
ନମସ୍କାର, ମୋ ନାଁ ସୁଭାଷ ଭାଇନା। ମୋତେ ବହୁତ ଖୁସି ଲାଗୁଛି ଗ୍ରୁପ୍ରେ କାମ କଲା ପରେ ଯେନ୍ ଫିଲ୍ମଟା ଆମେ ବନେଇଛୁ ନିଶା, ସେଟା ଗୋଟେ ବଢ଼ିଆ ସମାଜକେ ମେସେଜ୍ ଦେଉଛେ ଯେ ନିଶା କାଣା ହେ। ଆର୍ ସବୁ ଦର୍ଶକମାନଙ୍କୁ ଅନୁରୋଧ କରିମି ଯେ ଦେଖୁନ୍, ମୁଇଁ ଗୋଟେ ନେଗେଟିଭ୍ ରୋଲ୍ରେ ଅଛେ ଆର୍ ନିଶ୍ଚିତ ଭାବେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ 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 ଭଲ ଲାଗ୍ବା। ଆର୍ ସ୍ପେଶାଲି thanks ଦେମି ଯେନ୍ ସାର୍ କିରା ରାଇଟ୍ କରିଛନ୍, ଯୁଧିଷ୍ଠିର ଖମାରୀ ସାର୍। ଆର୍ ଦର୍ଶକମାନଙ୍କୁ ଆଉ ଥରେ ମୁଇଁ ବିନମ୍ର ଅନୁରୋଧ କରୁଛେ ଯେ ଏଇ ସର୍ଟ ମୁଭିକେ ଦେଖୁନ୍। ବଢ଼ିଆ ଛୋଟ ଛୋଟ କଳାକାରମାନଙ୍କୁ ନେଇକିରି ଫିଲ୍ମଟା ବନା ହେଇଛେ, ବହୁତ ବଢ଼ିଆ ଲାଗ୍ବା। ଆଉ ବିଶେଷ ଅନୁରୋଧ ଯେ ଦର୍ଶକମାନେ ଦେଖୁନ୍ ଆଉ ଉପଭୋଗ କରୁନ୍।
ନମସ୍କାର, ମୁଇଁ ରଞ୍ଜିତ ମେହେର। ଇ ନିଶା ଫିଲ୍ମରେ ଗୋଟେ ନେଗେଟିଭ୍ ରୋଲ୍ରେ ଆସୁଛେ। ଆଉ ଦର୍ଶକମାନଙ୍କୁ ଏତିକି କହିମି, ସମସ୍ତେ ଭଲସେ ଟିକେ ଦେଖିବେ ଆଉ ଦେଖିଲା ପରେ ମତାମତ ଟିକେ ଦେବେ।
ନମସ୍କାର, ମୁଇଁ ଆପଣଙ୍କର ଜିତେନ୍ଦ୍ର କୁମାର ଚାନ୍ଦ। ଆମର ଏ ଫିଲ୍ମଟା ନିଶା, ଯେନ୍ଟାକି ଗୋଟେ ଆମର ଗୋଟେ ଛୋଟ ପ୍ରୟାସ, ସଚେତନତାର ଏକ ଛୋଟ ପ୍ରୟାସ ମାତ୍ର।
ଉଲୁଣ୍ଡା ବ୍ଲକରୁ ରାମଶଙ୍କର ସାମନ୍ତରାୟଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।